ରାଜ୍ୟସଭାରେ ଭାବୁକ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଲାମ ନବୀ ଆଜାଦଙ୍କ ବିଦାୟ ସମୟରେ କହିବା ବେଳେ ଆଖି ଛଳଛଳ। ଆଜାଦଙ୍କ ସମେତ 4 ସାଂସଦଙ୍କ ଆଜି ସରୁଛି କାର୍ଯ୍ୟକାଳ। ଲାଲକିଲ୍ଲା ହିଂସା ଅଭିଯୁକ୍ତ ଦୀପ ସିନ୍ଧୁ ଗିରଫ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ କଲା ଗିରଫ। ଜାନୁଆରୀ 26 ହିଂସା ପରେ ଥିଲା ଫେରାର। ମୁଣ୍ଡ ପାଇଁ ଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଉତ୍ତରାଖଣ୍ଡ ଯୋଶୀମଠ ହିମପ୍ରଳୟ, 171 ନିଖୋଜଙ୍କ ମଧ୍ୟରେ ଅଛନ୍ତି ଭଦ୍ରକ କୁଦ ଗାଁର ଓଡ଼ିଆ ପୁଅ ନାଗାର୍ଜୁନ। ଭାଙ୍ଗୁଛି ପରିବାର ଲୋକଙ୍କ ଦମ୍ଭ। ସେପଟେ ତପୋବନ ଟନେଲରେ ଫସିଥିବା 35 ଜଣଙ୍କ ଉଦ୍ଧାର କାର୍ଯ୍ୟ ଜୋରଦାର। ଏଯାବତ୍ ମିଳିଛି 29 ମୃତଦେହ। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ନେଇ ଛକାପଞ୍ଝା ଜାରି। ତଳ ଗଞ୍ଜେଇପଦର ଗ୍ରାମକୁ ଆସି ସ୍ଥିତି ପରଖିଲେ ପାର୍ବତୀପୁରମ ଉପଜିଲ୍ଲାପାଳ ଓ ତହସିଲଦାର। ନିର୍ବାଚନ ନେଇ ଲୋକଙ୍କ ସହିତ କଲେ ଆଲୋଚନା। ଗଞ୍ଜେଇପଦର ଓ ଫଗୁଣସିନେରୀ ଗାଁ ପାଇଁ ଦୁଇ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଓଡ଼ିଶା ସରକାରଙ୍କ ଫୋକସରେ ରହିଛି କୋଟିଆ। କଳାହାଣ୍ଡି ସିଉନି ଗାଁର ଗାଁ ମୁଣ୍ଡ ପାଳଗଦାରୁ ମିଳିଲା ନବଜାତକ। ଶିଶୁକୁ ଉଦ୍ଧାର କଲେ ଆଶା ଏବଂ ଅଙ୍ଗନବାଡି କର୍ମୀ। ଅବାଞ୍ଛିତ ଗର୍ଭ କିମ୍ବା ପ୍ରେମଜନିତ କାରଣରୁ ପ୍ରସବ ପରେ କଅଁଳା ଛୁଆକୁ କେହି ଫିଙ୍ଗି ଦେଇଥିବା ନେଇ ଚର୍ଚ୍ଚା। ଦେଶର 60% ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଗଲାଣି ଟିକା। ଫେବୃଆରୀ 20 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଲାଗିବ ପ୍ରଥମ ଡୋଜ୍। ସଂଖ୍ୟା 62 ଲକ୍ଷ ଟପିଲାଣି। ଏବଂ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିବା ଭାରତ ପାଇଁ ମୁସ୍କିଲ। ଚେନ୍ନାଇ ଟେଷ୍ଟର ଦ୍ୱିତୀୟ ଇନିଂସରେ ହାତରୁ ଗଲାଣି 6 ୱିକେଟ୍। ଭାରତକୁ ଇଂଲଣ୍ଡ ଦେଲା 420 ରନ୍ର ଟାର୍ଗେଟ।